ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ଏମିତି ନାରା ଦିଆଯାଉଛି। ହେଲେ ଭିତ୍ତିଭୂମି ପ୍ରତି କାହାର ନଜର ନାହିଁ। ଗୋଟିଏ ଘରେ ବସୁଛନ୍ତି ପ୍ରଥମରୁ ପଞ୍ଚମ ଯାଏଁ ପିଲା। ଯେଉଁଠି ପାଠପଢ଼ା ସେଇଠି ମଧ୍ୟାହ୍ନ ଭୋଜନ ଚାଉଳ ଏବଂ ଗ୍ୟାସ୍ ସିଲିଣ୍ଡର ଥୁଆ ହେଉଛି। ସ୍କୁଲ ପରିସରରୁ ବିଷାକ୍ତ ସାପ ବି ବାହାରୁଛି। ଆମେ କହୁଛୁ ଜଗତସିଂହପୁର ବିରିଡ଼ି ଶଙ୍କରପୁର ପ୍ରାଥମିକ ସ୍କୁଲ ସମ୍ପର୍କରେ। ଏଠି ଆଉ କି କି ସମସ୍ୟା ସବୁ ଅଛି, ଚାଲନ୍ତୁ ଜାଣିବା।
ପାଠପଢ଼ା ନାଁରେ ଏଠି ଚାଲିଛି ପ୍ରହସନ। ଗୋଟିଏ ରୁମରେ ବସୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀ। ଶିକ୍ଷୟିତ୍ରୀମାନେ ବି ଧାଡ଼ିରେ ବସି ପାଠ ପଢ଼ାଉଛନ୍ତି। ଏ ଦୃଶ୍ୟ ହେଉଛି ଜଗତସିଂହପୁର ବିରିଡ଼ି ଶଙ୍କରପୁର ପ୍ରାଥମିକ ସ୍କୁଲର। ଏଠି କେମିତି ପାଠପଢ଼ା ଚାଲିଥିବ ସହଜରେ ଅନୁମେୟ। ସେପଟେ ଯେଉଁଠି ପାଠପଢ଼ା ସେଇଠି ମଧ୍ୟାହ୍ନ ଭୋଜନ ଚାଉଳ, ହାଣ୍ଡି, କଡ଼େଇ, ଗ୍ୟାସ୍ ସିଲିଣ୍ଡର, ପନିକି ସବୁ ଥୁଆ ହୋଇଛି। ବାରଣ୍ଡାରେ ମଧ୍ୟାହ୍ନ ଭୋଜନ ରୋଷେଇ ହୁଏ। ବିଦ୍ୟାଳୟ ପରିସରରେ ବିପଦ ସଂକୁଳ ଅବସ୍ଥାରେ ଥିବା ବାତ୍ୟା ଆଶ୍ରୟସ୍ଥଳ ଓ ଆଉ କିଛି ଭଙ୍ଗା ଦଦରା ଘରୁ ଅନେକ ସମୟରେ ବାହାରୁଛି ବିଷାକ୍ତ ସାପ। ଗୁରୁବାର ଆମ ପ୍ରତିନିଧି ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଶ୍ରେଣୀଗୃହ କଡ଼କୁ ଲାଗିଥିବା ନିର୍ମାଣାଧୀନ ରୋଷେଇ ଘରୁ ମଧ୍ୟ ଏକ ବିଷାକ୍ତ ସାପ ଉଦ୍ଧାର ହୋଇଥିଲା।
5ଟା କ୍ଲାସ୍ ଆମେ ଗୋଟେ ଘର ଭିତରେ ଅସୁବିଧାରେ ଭାରି ପଡ଼ୁଛୁ। ଆମେ ସେଥିପାଇଁ ଦିଦି ଆମକୁ କେତେବେଳେ ବାରଣ୍ଡାକୁ ନେଇ ପଢ଼ାନ୍ତି, ଆଉ ଅଧିକା ପିଲା ହେଲେ ବାରଣ୍ଡାରେ ପଢ଼ୁ, ଏଠି ବି ପଢ଼ୁ।
ସମସ୍ୟା ନେଇ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହ ଲିଖିତ ଭାବରେ ମଧ୍ୟ ଜଣାଇ ଦିଆଯାଇଛି। ହେଲେ ଫଳ ଘର ଶୂନ। ସ୍କୁଲର ସମସ୍ୟା ବାବଦରେ ଦୃଷ୍ଟି ଆକର୍ଷଣ କରିବାକୁ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲୁ, ହେଲେ ସେଠି କାହାରି ଦେଖା ଦର୍ଶନ ମିଳିଲାନି।
ସେତେବେଳେ କ'ଣ ଆମେ ବାରଣ୍ଡାକୁ ବି ନେଇଯାଉ, ଅଧିକା ପିଲା ହେଇଗଲେ ବାରଣ୍ଡାକୁ ନେଇଯାଉ। ସେଠି ବି ରୋଷେଇ ହେଉଥିଲା ସେଠି ବାତ୍ୟା ଆଶ୍ରୟସ୍ଥଳ ତଳେ। ଅବିକା ଡ୍ୟାମେଜ୍ ହେଇଯିବାରୁ ସେଠି ଭୟ ଲାଗୁଛି, କାହିଁକିନା ବର୍ଷା ଦିନ କେତେବେଳେ କ'ଣ ହେବ ଭୟ ଲାଗୁଛି। ତେଣୁ ଏଠି ବାରଣ୍ଡାରେ ହେବାରୁ ଆମେ ବାରଣ୍ଡାକୁ ପାଠ ପଢ଼ିବାକୁ ଯାଇପାରୁନୁ। ହଁ, ସେ ଲେଖା ହେଇ ଦିଆହେଇଛି। ଆଗରୁ ଦିଦି ଥିଲେ, ଯେଉଁ ଦିଦି, ମୁଁ ତ ଏବେ ଆସିଛି, ଆଗରୁ ଯେଉଁ ଦିଦି ଥିଲେ ସିଏ ଲେଖିକି ଦେଇଛନ୍ତି, ମୁଁ ବି ଏବେ ଜଣେଇଛି।
ଗୋଟେ ରୁମରେ 5ଟା କ୍ଲାସ୍ର ପିଲା ବସୁଛନ୍ତି, ପଢ଼ିବା ପାଇଁ ଭାରି ଅସୁବିଧା ହେଉଛି। ଆଉ ରୋଷେଇବାସ କରିବା ପାଇଁ ଅସୁବିଧା, ରୋଷେଇ ଘର ବି ନାହିଁ। ବାତ୍ୟା, ହଁ, ବାରଣ୍ଡାରେ ରୋଷେଇ ହେଉଛି। ବାତ୍ୟା ଆଶ୍ରୟସ୍ଥଳୀ ଅଛି ଯେ ସେ ଭାଙ୍ଗିଗଲାଣି। ଆଉ ପିଲାମାନେ ବି, ହଁ, ସେଠି ବି କ୍ଲାସ୍ କରିହେବନି। ପିଲାମାନେ ସେପଟେ ଯିବା ଆସିବା କରୁଛନ୍ତି, ପଡ଼ିଗଲେ ବି ପିଲାମାନେ ବହୁତ ଅସୁବିଧା ହେବ।
ପ୍ରାଥମିକ ଶିକ୍ଷାର ବିକାଶ ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ବୃହତ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ସତେ ଯେମିତି ଶଙ୍କରପୁର ପ୍ରାଥମିକ ବିଦ୍ୟାଳୟ ପାଇଁ ଏହିସବୁ ଯୋଜନା ପାଲଟିଛି ଅପହଞ୍ଚ। ଏକ ଅପରିବେଶ ଭିତରେ ଏଠି ଶିକ୍ଷାଦାନ ଚାଲିଥିବା ବେଳେ ଅନସେଫ୍ ଘରଗୁଡ଼ିକ ଭାଙ୍ଗିଯିବା ପରେ ଏଠି ଗୋଟିଏ ଶ୍ରେଣୀ ଗୃହ ଭିତରେ ଚାଲିଛି ପାଞ୍ଚ ପାଞ୍ଚଟି କ୍ଲାସ୍। ଗୋଟିଏ ଘର ଭିତରେ ଯେଉଁ ପାଞ୍ଚଟି ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସେପାରେଟ୍ ଘର କେବେ ନିର୍ମାଣ ହେବ ତାକୁ ହିଁ ଛୋଟ ଛୋଟ ପିଲାମାନେ ଅପେକ୍ଷା କରି ବସିଛନ୍ତି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।